ବହୁତ ବ୍ୟସ୍ତ ଅଛି। ଯିବି, ପଣା ଦେବାକୁ ଯିବି ସେପଟକୁ। ଆଉ ଏଇଠି ଭାତ, ଡାଲମା ଆଉ ଆଳୁ ଭର୍ତ୍ତା ଏମିତି ହେଇଛି, ବେଶୀ କିଛି କରିନି। ଆଉ ସଜନା ଛୁଇଁ ଏଠି ତୋଳା ହେଇଛି, ମୁଁ ତୋଳା ହେଇ ଥୁଆ ହେଇଛି। ମୁଁ ଆଉ କରିନି ଭଜାଭଜି କିଛି, ସମୟ ତ ନାହିଁ ମୋ ପାଖରେ। ଏଇ ପିଠା ବାଟିଛି ଏଠି, ପୁଅର ସିଝା ଏଠି ଥୋଇଛି, ଏଠି କ୍ଷୀର ଏଇଠି।
10ଟା ବାଜିନି, ଆମର ଏତେ ରୋଷେଇ ସରିଲାଣି।
ସରିଲାଣି। ମୁଁ ତ ଟିକେ ସମୟ ନାହିଁ ମୋ ପାଇଁ। ତାକୁ ବାଡ଼ି ବୁଡ଼ି ନ କଲେ ସେ ବାଡ଼ି ବୁଡ଼ି ଖାଇବେନି। ମୁଁ ଯିବି ପାରି ଏଇଖିଣା ପଣା ଦେବାକୁ, ପିଠା ଏଇଖିଣା କରିବି।
ତ ଆଜି ହେଉଛି ଲାଷ୍ଟ ମଙ୍ଗଳବାର, ଚୈତ୍ର ମଙ୍ଗଳବାରର। ମମି
ଆସିଲେ ଟିକେ କ୍ଷୀରି କରିବି। କ୍ଷୀରି ଲାଷ୍ଟ ମଙ୍ଗଳବାର ତ ପିଠା କ୍ଷୀରି ଟିକେ ହବ। ଆଉ ସମୟ ନାହିଁ।
ମୁଁ ଆଳୁ ସିଝେଇ ରଖିଦେଇଛି, ମାନେ ଖାଇବେ ନା?
ଆଳୁ ଭର୍ତ୍ତା, ଡାଲମା, ଆଳୁ ଭର୍ତ୍ତା ବା ଆଜି ଆଉ କିଛି କରିପାରିଲିନି। ମୁଁ ଭାତ ବି ବାଢ଼ି ଦେଇଛି, ଏଠି ଥୁଆ ହେଇଛି, ନେଇଯିବେ। ଡାଲମା ବି ବାଢ଼ି ଦେବି, ସେ ଖାଇକି ଆସିଥାନ୍ତେ। ମୁଁ ଏପଟେ ତାକୁ ଯାଉଛି, ଚଉରାରେ ପାଣି ଦେଇନି, କିଛି ନାହିଁ। ସେପଟେ ବି ଟିକେ ରହିଛି। ଆଉ ବହୁତ କାମ ରହୁଛି, କିଛି କରିପାରୁନି। ଟେନସନ୍ ବି ମୋତେ ବହୁତ ରହୁଛି। ଆଉ ସେ ଷଣ୍ଢଟାର ପୁଣି ଆଜି ଡାକ୍ତର ଆସି, କାଲି ଆସିଲା, ପୁଣି ଆଜି ଏସବୁ ତାର ସବୁ ହେଇ କାଲି 500 ଟଙ୍କା ଡକ୍ଟର ନେଇକି ସବୁ କଲା, ଆଜି 500 ଟଙ୍କା। ଏଇଠି ସାଡ଼େ 2ଟା ଅଇଁଠୁ ଲାଗିଲାଣି, ସାଡ଼େ ଧୁଆ ଧୁଇ ପରିଶ୍ରମ ସବୁ କିଛି ଲାଗିଛି। କ'ଣ କରିବି? ସେ ଗୋଟେ ଆମର ଗ୍ରହ ଯେମିତି ବୁଝିପାରିବେନି। ମୋ ମନ ଯାହା କହୁଛି କ'ଣ କହିବ। ଷଣ୍ଢ ଦାଣ୍ଡରେ ବୁଲିବେ ଜନ୍ତୁ, ଆମେ ତାକୁ ଘରେ ପୁରେଇକି କ'ଣ କରିବୁ? ବାଡ଼ି ବୁଡ଼ି ନ କଲେ ସେ ବାଡ଼ି ବୁଡ଼ି ଖାଇବେନି। ଲଙ୍କାଟା ବାପା ଖାଇବେ। ମାମୁନି ଟିକେ ବାଡ଼ି ବୁଡ଼ି ବାଗ ଦବନି, ମୁଁ ସେଇଥିପାଇଁ ଭଲକି ବାଡ଼ି ବୁଡ଼ିକି ଯାଏ। ଆଉ ପିଠା ଦିଟା କରିବି, ଚଉରାରେ ପାଣି ଦେବି, ଟିଫିନ ନେବି ପିଠା ଆଉ ଗୋଲାପଜାମୁ।
9:30 କ୍ରସ୍ କଲାଣି, ତୁ ତୋ କାମ ସାରି ଦେଇ ପଳା।
ମୋ କାମ ସରିଲାଣି, ଖାଲି ଭୋଗ ସଜାଡ଼ିବି। ଭୋଗ ଦୀପ ସଜାଡ଼ିବି, ଗଲା।
ମୁଁ ଯାଉଛି ଗାଧେଇବି, ଗାଧେଇ ଠାକୁର ଗାଧେଇ ଦିଏ।
ମୁଁ ଯାଉଛି ଚଉରା ପୂଜା କରିବି ବା। ବାପାଙ୍କର ଆଳୁ ବେଶୀ ପଡ଼ୁଛି।
ଓକେ, ତ ମମି ପୂଜା କରିକି ଆସୁ।
ହଁ, ପୂଜା କରିକି ଆଇଲେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବି, ଦୁଃଖ ସୁଖ ହେବି ସବୁ।
ତାପରେ
ଦେଖନ୍ତୁ ଆପଣ, ଏବେ 11ଟା, 11:30 ହେଇଗଲାଣି। ମୁଁ ଏବେ ପୂଜା କରି, ଧନ ଇଆଡ଼େ ଆସ, ଏଡ଼େ। ଏବେ ପୂଜା କରିକି ଆସିଲି। ଆଉ ଆପଣମାନେ ସବୁ ସେପଟେ ମଙ୍ଗଳା ପୂଜା କରୁଥିବେ କି ନ କରୁଥିବେ, ମୁଁ ତ ଏବେ ପୂଜା କରିକି ଆସିଲି। ଆଉ ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି। ସେପଟେ ଆମର ବହି ବୋଲା ମଙ୍ଗଳା ମା ଲାଗିଗଲା ଲୋ। ଏଇ ଯେଉଁ ସେଇଠି ଆସୁନଥିଲେ ସବୁ ଯେଉଁ ମଙ୍ଗଳା ଇଏ କରିବାକୁ, ସେଇଠି ଠିକ୍ ହେଇଛନ୍ତି, ଜଣଙ୍କ ଦେହକୁ ଆସିଗଲା। ସେଠୁ ସମସ୍ତେ ଜାଣିଲେ ଏଇଠି ଜାଣ ମଙ୍ଗଳା ମା ଜାଣ ଅଛନ୍ତି ଯେମିତି ଚକିଟା ତ। ସେଠୁ ସେଇଠି ଯେଉଁ ଆସନ୍ତି ନାଇଁ ଯେଉଁ ମଙ୍ଗଳା, ହଁ, ସେଇଠୁ ଆସିଛନ୍ତି ତିନିଟା ଲୋକ, ଜଣେ ଲୋକ ମଙ୍ଗଳା ମା ପୁରା ଲାଗିଗଲେ ଆଉ ପୁରା ମାଡ଼ି ବସିଲା ଭଳିଆ ହେଲେ, ସେ ଯେଉଁ ଉଠି ପାଇଲେନି। ସମସ୍ତେ ମୁଣ୍ଡିଆ ମାଇଲେ, ଘଣ୍ଟ ହୁଳ ଏତିକି ଧୂପ ଖାଲି ଚୋବେଇ ଚାଲିଗଲେ। ଇଏ ପୁରା ବୁଢ଼ାଳିଆ ଲୋକ ଏଠୁ ଲାଗିଗଲେ, ତାକୁ ସବୁ ଧରି ଧରିକି ନେଲେ। ସମସ୍ତେ କହିଲେ ପଣା ପାଣି ଓଲୋ କାହିଁ କ'ଣ କଲି କି ମୁଁ?
ସତରେ ମଙ୍ଗଳା ମା ଅଛନ୍ତି ସେଠି?
ଆଉ ମଙ୍ଗଳା ମା ସେ ନାହାନ୍ତି? ହଠାତ୍ ସେଇ ଜାଗା ହେଇଛନ୍ତି, ଲାଗିଗଲେ। ମାନେ ସାହୁ ବାବୁ ଘର ଦୁଆର ମୋ ସିଧା ଲାଗିଗଲେ। ଲାଗିଗଲାଠୁ ସମସ୍ତେ ମୁଣ୍ଡିଆ ମାଇଲେ। ଏଠୁ ଆଣିକି ଦେଲେ ଏଇ ଯେଉଁ ଧୂପର ଯେଉଁ ଧୂପଦାନୀ, ଏତିକି ଧୂପ ପକେଇଦେଲେ, ଏ ଯେଉଁ ଝୁଣା ଝୁଣା ପକେଇଦେଇ ତାକୁ ଯେମିତି ଖାଇକି ଚାଲିଗଲେ। ଖାଇ ଚାଲିଗଲେ। ସେଇଠି ପୁରା ସମସ୍ତେ ମୁଣ୍ଡିଆ ମାଇଲେ। ସେଠୁ ଉଠି ପାରୁନାହାନ୍ତି। ଆଉ ଜଣେ କାଖେଇ ଏମିତି ଧରି ଧରିକି ନ କିଛି କହିପାରୁନାହାନ୍ତି। ଗୋଟେ ବୁଢ଼ାଳିଆ ଲୋକ ହେଲେଣି, ତାଙ୍କୁ ଠାକୁର ମାଡ଼ି ବସିଲା ମାନେ ସେ ଆଉ କହିବାର ଆଉ ଶକ୍ତି ବି ନାହିଁ। ସମସ୍ତେ କହିଲେ ପଚାରିବା କିଏ କ'ଣ କହିବେ। ମୁଁ କହିଲି ସେ ବହୁତ ଦୁର୍ବଳ, ସେ କ'ଣ କହିବେ? ମାନେ ସାଡ଼ୁ ବାଟ ଚାଲି ଚାଲିଆ ହେଇଛନ୍ତି, ହାଲିଆ ହେଇଯାଇଛନ୍ତି, ସାଡ଼େ ଠାକୁର ଲାଗିଗଲେ।
ସେତିକି ଠାକୁରଙ୍କୁ ଡାକୁଥିବେ ବୋଲି।
ଆଉ ଠାକୁର ନାଇଁ, ଦେହଟାକୁ ସ୍ୱଚ୍ଛ ରଖିଲେ ଠାକୁର ପଳେଇ ଆସିବେ।
ବାବା ହଇରାଣ କରନ୍ତି।
ଆସ ଆସ, ଏଠିକି ଆସ। ଏଠି ଟାଟା ବାଇ ବାଇ କରିବୁ। ଏଠି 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 ଟାଟା କହିଦିଅ, କହିଦିଅ, କହିଦିଅ। ହଁ, ବାଇ ବାଇ। ଏଟା ଧନଟା ମୋର। ଏଠି ତୁ କହିଦେ, କୋଉଠି ଗେହ୍ଲା ହବୁ କୋଉଠିକି? ହଁ, ଏଇଠି ଗେହ୍ଲା।
ସୁନା, ମୋ ଗେଲୁ, ମୋ ବାବା, ଏଇଠି ଏଇଠି ବଛ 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 ବଛ। ମାମା ମାମା ଗଲା ଭାରି, ମୁଁ ଡରିକି ରହିଗଲି। ମୁଁ କହିଲି ତା ମା ତ ଗଲା ପରେ କାନ୍ଦିବ। ଆଉ ଇଏ ତ 2-3 ଦିନ ଛୁଟି ରହିଲାଣି। ତା ମା ଛୁଟି ସବୁଦିନ ଯାଉଥିବ ଯାଉଥିବ, ଯେଉଁଦିନ ଛୁଟି ରହିଗଲା ତା ତର ବେଟା ଆଉ ନ ଯାଆନ୍ତୁ, ତମ ମାମା ମୋ ପାଖରେ ରହିବ।
ନାଇଁ, ସେ ମୋ ପାଖରେ ପୁରା ଆରାମରେ ରହୁଛି ଏବେ।
ଆଉ ଏମିତି ମୁଁ ଯାଇକିରି ଆସିଲି ପୂଜା କରି। ସେଇଠି ତ ହେଇଛି ଠାକୁରାଣୀ ନାଗିଗଲେ। ଆଉ ନାଗିଗଲେ, ସେଇଠି ଯାଇ ଡେରି ହେଲା ବା। ସେଠି ବହି ବୋଲା ହେଉଛି, ଲାଷ୍ଟ ପାଳି ବହି ବୋଲା। ମୁଁ କହୁନି ଡେରି ହେବ ଲାଷ୍ଟ ପାଳି। ମୁଁ ଯାଉଛି ଟୋକାକୁ ଖୁଆଇବି, 11:30 ହେଲାଣି। ଆଉ ବହି ବୋଲା ହେଉଛି ସେଠି ତ ସବୁ। ମୁଁ ଚିକୁ ପାଇଁ ଏତିକି କଦଳୀ ଚୋପା ନେଇକି ଆଇଲି ଗୋଟେ ଜରି।
ପଡ଼ିଗଲା ଏଇଟା।
ଏ ଭାଙ୍ଗିଦେବ ସେଇଟା।
ମାରିଦେଲା।
ଜରିରେ ପୁରେଇ କଦଳୀ ଚୋପା ନେଇକି ଆସିଲି। ଆଉ ଆପଣମାନେ କ'ଣ, ଆପଣମାନଙ୍କ ଗାଁରେ ବି ସବୁ ହେଉଥିବ ମଙ୍ଗଳା। ଆଜି ଲାଷ୍ଟ ମଙ୍ଗଳବାର ପାଳି, କିନ୍ତୁ ଆମର ଏଠି ଚାରି ପାଳି ହେଲା, ଆଜି ସରିଲା। ଆଉ କାଲି ଛାଡ଼ି ପରଦିନ ହେଉଛି ପଣା ସଂକ୍ରାନ୍ତି। ସେଠି ସବୁ ଯିବେ ପଣା, ସେଠି ପଣା ଦେଲେ ଭଲ।
କାଲି ଛାଡ଼ି ପରଦିନ ପଣା ସଂକ୍ରାନ୍ତି?
ଆଉ ଗୁରୁବାର ବା।
ଆଜି କଣ 12 ତାରିଖ?
ହୁଁ, କାଲି 13, ପରଦିନ 14।
ଆରେ ଏଇ ତାହେଲେ ବୋଧେ କାଲିଠୁ ଆମ କ୍ଲାସ ଷ୍ଟାର୍ଟ ହବ ସେ କହିଲେ। ମୁଁ ଭାବିଲି 13 ତାରିଖ ଅଛି ଆଉ।
ନାଇଁ ନାଇଁ ନାଇଁ, ଆଜି 12, କାଲି 13, ପରଦିନ ହେଉଛି ସଂକ୍ରାନ୍ତି, ତା ପରଦିନ ଗୁଡ୍ ଫ୍ରାଇଡେ, ଆଉ ଛୁଟି।
ଏଇ କଣ ହଉଛି?
ରହ ପିଲା ରହ। ଏଠୁ ଏମିତିଆ ହେଉଛି। ମୁଁ ଟିକେ ଆସି ସେଇ ଉପାସରେ ଯାଇଥିଲି ତ, ପଣା ଦେବାକୁ ଯାଇଥିଲି। ଟିକେ ମୋ ଝିଅ ଥଣ୍ଡା ଟିକେ ଦେଲା, ଆଉ ଟିକେ ଇଏ ଖାଇଲି, ଭୋଗ ଟିକେ ଆଣିଥିଲି, ସେଇଠୁ ଭୋଗ ଖାଇକି ଏଇଖିଣି ବସିଛି। ଦେହ ମୁଣ୍ଡ କ'ଣ, ପାଦଟା ବି ଧୋଇନି, ଯାଉଛି ଯିବି ଧୁଆ ଧୋଇ କରି, ସେତିକି ଧୋଇ ପାରୁନି। ଖଟ ଉପରୁ ସେ ଯାଏ ଚଢ଼ୁନି। ମୁଁ କହିଲି ପାଦଟା ଧୁଆ ହେବ, ଆଉ ସେଠି ଚପଲ ନେଇ ଗଲେ ବି ପାଦ ଇଏ ନୁହଁ କି? ଯାଉଛି ପାଦଟାକୁ ଧୋଇବି। ଆଉ ଯାଉଛି ଛୁଆଟାକୁ ଖୋଇବି, 11:30 ହେଲାଣି। ପିଲାଟାକୁ ଖୋଇକି ଶୁଆଇ ଦେଲେ ଗଲା। ବହୁତ ଦୁଷ୍ଟ ହେଉଛି ଏ ପିଲା, ଏ ବହୁତ ଦୁଷ୍ଟ ଏ ପିଲା। ଶୋଇପଡ଼ିବ 3ଟା ବେଳ ଯାକେ, ମଣିଷ ଶାନ୍ତି ପାଇବ।
କାଇଁ ଆସୁଛୁ?
ଆଉ ମୁଁ ତାର ଖାଇବା ଜିନିଷ ନେଇକି ଆସୁଛି, ତୁ ଧରିତା ଧରିତା, ମୁଁ ଖାଇବା ଜିନିଷ ନେଇକି ଆସୁଛି ଏଇଖିଣି। ଆଉ
ସମସ୍ତେ ଜାଣିଯିବେ ତୁ ଗୁଣ୍ଡା ଭଳିଆ ହଉ, ସେ ସମସ୍ତେ ଜାଣିଯିବେ। ସମସ୍ତେ କହିବେ ବାଜେ ପିଲାଟା କୃଷ୍ଣାଟା, ବେକାରିଆ ଛୁଆ। ଦାନ୍ତ କିସା ଦେବି ତତେ ଭଲରେ। ମମି ଦେଖ, ମତେ ମାରୁଛି କିସା।
ଦେଖନ୍ତୁ, ଆମର କ୍ଷୀରି ତିଆରି ହେଉଛି ଆଜି। ଆଜି ମଙ୍ଗଳବାର। ଆଜି ଚକୁଳି ପିଠା ଏଇଠି ଥୁଆ ହେଇଛି, ଫୁଲିଗଲାଣି, ସକାଳେ ବାଟିଥିଲି, ଫୁଲିଗଲାଣି। ଆଉ ଏଇଠି କ୍ଷୀରି ତିଆରି ହେଉଛି।
ଟାଇମ୍ ଆସିକି ହେଲାଣି 3ଟା। ଏବେ ଆମେ ଲଞ୍ଚ କରିବୁ। ଆମେ ତ ନୁହେଁ, ମମି ତ ଖାଇବନି।
ମୁଁ ଏପର୍ଯ୍ୟନ୍ତ କିଛି ଖାଇନି।
କିଛି ବି ଖାଇନୁ? ପିଠା ଖାଇନୁ?
ମୋ ତ ଦେହ କ'ଣ ହେଇଯାଉଛି ଏଠିକି ଆସିଲା କ୍ଷଣି, ଆଉ କରିବି କ'ଣ, ଖାଇବି କ'ଣ?
ଆଉ କ୍ଷୀରି କରୁଛୁ କେମିତି? କ୍ଷୀରିଟା ହେଇସାରୁ ଟିକେ ଖାଇଦେବୁ ହେଲା।
କ୍ଷୀରି ଭୋଗ ହବ ଆଗ ବଜରଙ୍ଗ ବାଲି ଭାତ।
ଓହୋ, ଆଚ୍ଛା, ହଉ ହଉ, ଠିକ୍ ଅଛି।
ମାନସିକରେ କରିଛି।
ତୁ ଯାଇ ଭୋଗ କରିବୁ?
ନହେଲେ ଭୋଗ ପାଇଁ ମୁଁ ଅଲଗା ରଖିଦେବି, ଏପଟେ ଖିଆପିଆ କର।
ନାଇଁ ନାଇଁ, କିଏ କାଉଳି ହେଇଯାଉଛି। ଆଗ ଠାକୁରଙ୍କୁ ଭୋଗ କରିଦେ, ତାପରେ ଆମେ ଖାଇବା। ମୁଁ ତ ଏବେ ଭାତ ଖାଇବି, ମୁଁ ତ କ୍ଷୀରି ଖାଇବିନି।
ଭୋଜି ଷ୍ଟାଇଲର କ୍ଷୀରି ଦେଖନ୍ତୁ କେମିତିଆ କ୍ଷୀରି। ଚାଉଳକୁ ଘିଅରେ ଭଜା ହେଲା, ଗୁଆ ଘିଅରେ କ୍ଷୀରି ହେଇଛି। ଚାଉଳ ଗୁଆ ଘିଅରେ ଭଜା ହେଲା, ଭଜା ହେଇକି ତାପରେ ପାଣି ଦିଆହେଲା, ପାଣି ଦିଆ ହେଇକି ଅଳ୍ପ ପାଣି ଦିଆହେଲା। ତାପରେ କ୍ଷୀର ତ କିଣା କ୍ଷୀର ଆମର ଥିଲା, କୂଅ କ୍ଷୀର ସବୁ ଦେଲି। ଆଉ ରହିଛି କାଲିର କ୍ଷୀରଟା ଯେଉଁ ରହିଛି, କୂଅ କ୍ଷୀର ଯାହା ଆସିଲା ସବୁ ଦେଇଦେଲି ବା। ତୁ ତ ଥରେ ଦୁଇଥର ଖାଇଛି ଅଳ୍ପ ଅଳ୍ପ ଦେଇଦେଲି। ଆଉ 1.5-2 କିଲୋ କ୍ଷୀର ଆସିଥିଲା, ସବୁ ଦେଇଦେଲି।
ଆଉ ଆଜି ରାତିରେ କ'ଣ ଖାଇବ?
କାଲି କ୍ଷୀର ଥୋଇଛି।
ଓହୋ।
ବୁଝିଲ?
କାଲି କେମିତି କ୍ଷୀର ବଳିଲା ରେ?
କାଲି ଆସିଥିଲା ଆମର କ୍ଷୀର, ଆମେ କିଛି ଖାଇନୁ, ଚା କଲୁ ଆଦେହରେ ଅମୁଲ ଚା କଲୁ।
ଓହୋ ଆଚ୍ଛା, ହଁ, କାଲିର ବଞ୍ଚେଇ ଦେଇଛୁ ଆଉ।
ବଞ୍ଚେଇ ଦେଇଛୁ।
ବେକିଂ ପାଉଡ଼ରଟା କୋଉନଟା ଆସିଲାନି, ଗୋଟେ କେକ୍ କରିବା।
ହଉ, ଆଉ ଦଉଛି ମୁଁ ତତେ ଭାତ ବାଢ଼ିକି।
ହଁ, ମୋତେ ଭାତ ବାଢ଼ି ଦେଇଦେ, ମୁଁ ଏବେ ଖାଇବି ଭାତ ଡାଲମା।
ଏଇଆ ଯୋଉ କ୍ଷୀରି ହେଲା ମୋର, ଆଉ ଇଏ ପକେଇବାକୁ, ପେଡ଼ା ପକେଇବାକୁ ମନେ ନାହିଁ।
ପେଡ଼ା ଅଛି?
ପେଡ଼ା ତ ନାହିଁ ପେଡ଼ା।
ହଁ ମ, ପେଡ଼ା ନ ପଡ଼ିଲେ ବି କେତେ ଭଲ ଲାଗେ କ୍ଷୀରି ଆମର।
ମୋର କ୍ଷୀରି ମେଞ୍ଚାଇ ଦିଏ, ତାପରେ କ୍ଷୀର ଅଣ୍ଟି ଅଣ୍ଟି ଅମୁଲ ଏତେ ଖଣ୍ଡେ ପୁଣି ଦେଲି, ଗୋଳେଇକି ଦେଲି ଅମୁଲ ଦେଲି। କ୍ଷୀର ଅଣ୍ଟିବ ନ ଅଣ୍ଟିବ, ମୋତେ କ୍ଷୀର ଅଧିକା ନଦେଲେ ଭଲ ଲାଗେନି କ୍ଷୀରି କରିବାକୁ, କେବେ ମୁଁ କରେନି।
ଗାଈ ଥିଲାବେଳେ 3-4 କିଲୋ କ୍ଷୀର ଦେବି 250 ଚାଉଳରେ, ପୁରା ଖାଲି କ୍ଷୀରରେ ସିଝିବ। ନାଇଁ ବୋଲି ଆଜି ଟିକେ ପାଣିରେ ସିଝେଇ ଦେଇଛି।
ମାମା, କ'ଣ ଖାଇବି? ଭାତ, ଡାଲମା ଆଉ କ'ଣ?
ଡାଲମା, ଟିକେ ପାମ୍ପଡ଼ କରିଦେବା।
ଦହି ଫହି କିଛି ନାହିଁ?
ନା।
କାକୁଡ଼ି?
ସେ ନାହିଁ ବା, କାକୁଡ଼ି ଫାକୁଡ଼ି ଆଣିନାହାନ୍ତି। କହିଥିଲେ ଆଣିଥାନ୍ତେ, ସେ ତ ଯାଉଛନ୍ତି କ୍ଷୀର ପାଇଁ ପଡ଼ିଯାଉଛନ୍ତି। ହେଇଗଲାଣି, ଖା। 4ଟା ବେଳକୁ ପିଠା କ୍ଷୀରି ଖାଇଦେବୁ। ଭାତ ଥୋଇଯିବା ଅଳ୍ପ ଭାତ ଏଇଠି। ତାକୁ ଖାଇବୁ?
କ'ଣ?
ଭାତ।
ଏ ହଁ, ଖାଇଦେବି। ଡାଲମା ଟିକେ।
ଛୁଆଗୁଡ଼ାକ ଖାଉନାହାନ୍ତି ଏବେ ଜମା ଭାତ କ୍ଷୀର। କ'ଣ ଏ ଗରମ ତା ଇଚ୍ଛା ନାହିଁ।
ମୁଡ଼କି ଅଛି, ମୁଡ଼କି?
ଆଉ ମୁଡ଼କି ଅଛି।
ମୁଡ଼କି ଲଗେଇ ଖାଇଦେ।
ମୁଡ଼କି ଖାଉ।
କାହିଁକିନା ଟିକେ ରାଗ ଜିନିଷ ହେଲେ ଭାତ ଡାଲମା ସହିତ ଭଲ ଲାଗେ।
ମୁଁ ଆଜି ଆଉ କିଛି କରିପାରିନି ତରତରରେ।
ଦହି ବାଇଗଣ ନହେଲେ ବାଇଗଣ ଟିକେ ଭାଜି ଦବୁ। ନାଇଁ ତ ତୁ ଖାଇନୁ, ଆଉ ଭାଜିବୁ କ'ଣ ଛେନାଗୁଡ଼ା?
ଖାଇବି, ପିଠା ଟିକେ ଖାଇବି।
ହୁଁ, ତୁ ଯୋଉ ଚେକି ଚେକି ବାଇଗଣ ଭାଜୁ, ସେ ମସଲା ଗୁଣ୍ଡ ଦେଇକି, ସେମିତି ନହେଲେ କରିଦେଇଥାନ୍ତୁ, ବଢ଼ିଆ ଲାଗିଥାନ୍ତା।
ସେ କରିନି।
ସେଥିରେ ତ କିଛି ନାହିଁ ନା ମାନେ।
ମୁଁ ତ ଭାତ ଖାଇବିନି। ଆଉ ତୁ ଖାଇବୁ, ମୁଁ ଖାଲି ଟିକେ ପିଠା ଗୋଟା ଦିଟା କରି ଖାଇବି।
ମୁଁ ମୁଡ଼କି ଲଗେଇ ଖାଇଦେବି। ଆଉ ତୁ ତ ଖାଇନୁ କିଛି, ଆଉ ମୁଁ କରିବି କ'ଣ ମୋ ପାଇଁ?
କିଛି ଖାଇନି ବା, ଆଉ ଭୋକ ହଉଛି କିନ୍ତୁ କରିବାନି। ଆଡ଼େ କ୍ଷୀରଟା, ଏ ଯୋଉ କ୍ଷୀରିଟା ବସେଇଛି।
ଏଇ ସାଇଡ଼୍ରେ ଦୁଇଟା ପିଠା କରିଦେଇଥାନ୍ତୁ, ଡାଲମା ନେଇ ଖାଇ ଦେଇଥାନ୍ତୁ।
ଖାଇବିନି।
ଏବେ କରିଦେ, ଖାଇଦେ, ମୁଁ ତ ଖାଇବି ଏବେ।
ହଁ ବା, ଖାଇବି। କ୍ଷୀରିଟା ହେଇଗଲା, ମୁଁ କ୍ଷୀରି
ଏଇ ହାଣ୍ଡିଟା ଏମିତି ଅଛି କ'ଣ?
ବଜରଙ୍ଗ ବାଲିକି ପୂଜା କରିବି, ତାପରେ ଯାଇ ଦେବୁ। ମାନସିକରେ ମୁଁ କରିଦେଇଥିଲି।
ହଉ, ଠିକ୍ ଅଛି, କରିଦେବୁ ଆଉ କ'ଣ।
ବଜରଙ୍ଗବାଲି କ୍ଷୀରି ଖାଇବା ଭଲ ପାଆନ୍ତି।
ହଁ, ଠାକୁରଙ୍କ କ୍ଷୀରି ପସନ୍ଦ, କଦଳୀ ପସନ୍ଦ, କ୍ଷୀରି ପସନ୍ଦ।
ଲଡ଼ୁ ପସନ୍ଦ।
ହଁ, ଲଡ଼ୁ ବି ପସନ୍ଦ। ଲଡ଼ୁ ବେଶୀ ଗଣେଶଙ୍କର ପସନ୍ଦ କିନ୍ତୁ।
ବଜରଙ୍ଗବାଲି କ୍ଷୀରି, ପୁରୀ, ପୁରୀଟା ପସନ୍ଦ ମୋତେ। ଆଜି କିନ୍ତୁ ହୁଏ ଯୋଉ ତରଣ ହୁଏ ମଙ୍ଗଳବାର ଇଏରେ ମତେ
ହଁ, ଅଟକାଳି ତରଣ ହୁଏ ନା, ଏଇ ଯୋଉ ପିଙ୍କି ନାନୀଙ୍କ ଶାଶୁ ଘରେ ସେମିତି ହେଇଥିଲା।
ମତେ ଆସେନି ସେଗୁଡ଼ା।
ମୁଁ ଗୋଟେ ବର୍ଷ ଯାଇଥିଲି।
ଭଲ ଲାଗେ ସେଗୁଡ଼ା?
ନାଇଁ, ମତେ ଏତେ ବି ଭଲ ଲାଗେ
ହେଟା ଭଲ ଲାଗେନି।
ଖାଏ ନା ତାଙ୍କ ଶାଶୁ ଦେଲେ।
ସିଏ ଚାଉଳ ଚୁରାରେ, ଏଇ ଯୋଉ ବଟାରେ କ୍ଷୀର ଦେଇକିରି।
ଆଈ ବି କରେ ନା କଣ?
ହଁ, ମଙ୍ଗଳବାର।
ଆଈ ବି କରେ, ହଁ।
ମତେ କାଇଁ ଭଲ ଲାଗେନି।
ଗାଁ ମାନଙ୍କରେ ସେଟା ହୁଏ।
ସେ ଆମର କ୍ଷୀରି କରିଦେଲେ, ମୁଁ ସେଇଟା କ୍ଷୀରି କରିଦେଲି।
ଆମ ଟାଙ୍ଗିରେ ତ ହୁଏନି। ଆମ ଟାଙ୍ଗିରେ ତ ଏତିକି ବି କରୁନଥିବେ।
ସେ ମୁଁ ମଙ୍ଗଳବାର କରିନାହାନ୍ତି ଅଛି।
ହଁ, ସେମାନେ କେବେ ଚୈତ୍ର ମଙ୍ଗଳ କରନ୍ତି କି ନାହିଁ।
ହଉ, ଇଏ କଂସା ସହ ନେଇକି ଖାଇଦେବୁ।
କଂସା ହଉ, ଦେଇଦେ।
ଆଉ ଏତିକି ରଖିଦେଇଛି, ଯଦି ତୋର ଦରକାର।
ହଁ, କାଢ଼ିଦେ ଟିକେ, ମୁଁ ଏତେ ଖାଇବିନି, ମୋ ଦେହ ଖରାପ।
ମୁଁ ତ ସେଇଆ ଏତିକି।
ଆଉ ଟିକେ, ଆଉ ଟିକେ। ହୁଁ, ବାସ୍ ବାସ୍, ସେତିକି ଖାଇବି ମୁଁ।
ଡାଲମା ଦଉଛି, ଗରମ କରିଦଉଛି।
ସେତିକି ମୁଁ ଖାଇବି।
ଡାଲମା ଗରମ କରିଦେବି?
ଆଜି ମୁଁ କଂସାରେ ଭାତ ଖାଇବି।
ଡାଲମା ଗରମ କରିଦେବି?
ଡାଲମା ଗରମ ନାହିଁ କି?
ନାଇଁ।
ନା, ଗରମ ଥାଉ, କରନା, ଦେଇଦେ ସେମିତି।
ଗରମ କଲେ ମୁଁ ଖାଇବି, ତୁ ଖାଇବୁ। ଡାଲମା ପିଠା ଖାଇବୁ।
ତୁ ଗରମ ଖାଇବୁ, ଥଣ୍ଡା ଥିଲେ ଖାଇବୁନି।
ନାଇଁ, ଖାଇନି। ପୁଅର ସିଝା ଥୁଆ ହେଇଛି ଏଠି। ପୁଅଟା କାଇଁ
ବାଟିଦେ ରେ। ଆମର ତ ଇନଭର୍ଟର କନେକ୍ସନ ହେଇଯାଇଛି, ଆଉ ଡର କଣ?
ରେ ହେ, ମୁଁ ପୁଅର ବାଟିବି, ତୁ ଆଜି ଦେଖୁଛୁ, ମୋର ମନେ ରହୁନି, ମନେ ରହୁନି।
ପୁଅ ନା ଶୋଇଛି, ଚାଲନ୍ତୁ ଦେଖିବେ। ଏଇ ଦେଖନ୍ତୁ, ଆମ ବିଲେଇ ଶୋଇଛି ଚଗି। ସେ ଭାବୁଛି ପାମ୍ପଡ଼ ଛଣା ହବ, ସେ ଖାଇବ।
ଖାଉନାହାନ୍ତି ବିଲେଇ ଛୁଆଟା ଭାତ
ହେଲେ ମୁଁ ତ ମୁଡ଼କି ଖାଇବି। ଆଉ ଏଇ ଦେଖନ୍ତୁ, ଆମ ଗେଣ୍ଡା ଶୋଇଛି। ମୁଁ ତାକୁ ଟିକେ ପ୍ୟାର ସେ ଡାକେ ଗେଣ୍ଡା। ଓକେ, ତ ସେ ଶୋଇଛି। 3:30 ହେଲାଣି, ମୁଁ ଯାଉଛି ପଟାପଟ ଖାଇଦେବି। ମୁଁ ବି ଶୋଇଥିଲି, ଶୋଇକି ଉଠିଲି।
କ୍ଷୀରଟା ଫୁଟିଗଲେ ମୁଁ ଗୁଜୁରାତି ଫୁଜୁରାତି ସବୁ ପକେଇଦେବି।
ଓକେ, ମମି ବାଢ଼ି ସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଖାଉଛି।
ଏଇ।
ହଁ ବା, ତ ଦେଖନ୍ତୁ ଫ୍ରେଣ୍ଡସ୍, ସନସେଟ୍ ଟାଇମ୍, ଇଭିନିଂ, କେତେ ସୁନ୍ଦର ପାଗ ଦେଇଛି। ଆଉ ମମି ଏଇଠି ବସିକି ଭାଜୁଛି। ଏଇ!
ବାଡ଼େଇ ଦବା ଏଇ।
ଭାରି ବଦମାସ।
ଏତେ ବଦମାସ, ଛି।
ଏଇ, ସେଗୁଡ଼ା ଏମିତି ପକାନି, ଭାଙ୍ଗିଯିବ। ଆ ମୋ ଗୋଡ଼ କ'ଣ ହଉଛି? କେତେ ଦୁଷ୍ଟ ଲୋ ଡୋଡେ। ସେ ବାଡ଼ି ଥୋ। ନାଇଁ ଲୋ, ତା ସାଙ୍ଗେ ଲାଗ ନା, କୋଉଠି ପିଟି ଦବ ତାକୁ ଖାଲି କହ।
ଭାରି ବଦମାସ।
ଭାଜିକି ପୋଡ଼ିଗଲା ଦେଖ।
ହଁ ବା, ଲାଗିଯିବ ଚୁଡ଼ା ଗୁଡ଼ା।
ଆଉ ତତେ କାହିଁ ବସେଇନି? ମୁଁ କହିଲି ମୁଁ
ସରିଗଲା।
ନାଇଁ, ବୁଟ ଅଛି। ଚୁଡ଼ା ଗରମ ସରିଲା, ବୁଟ ବୁଟ।
ବା ଏବେ ଭାଜିଥିଲୁ, ଓଟା ଆମ ପାଇଁ ହଉଛି।
ଏଇଟା ହଉଛି ଓଷା ପାଇଁ।
ହଁ, ଆମର ଯୋଉ ପଣା ସଂକ୍ରାନ୍ତିରେ ଆମେ ଖାଇବୁ, ତା ପାଇଁ ହଉଛି ଛତୁଆ।
ଛତୁଆ ଆମର କହୁଥିଲେ ବାବା କିଣି ଆଣିବେ। ନାଇଁ, କିଣିନି, କିଣା ବାଗ କିଣା ଛତୁଆ ଆମେ ଖାଉ।
ବୁଟଟା ମୁଁ ପଛେ ଭାଜିଦେବି, ତୁ ପୁଅକୁ ଖୁଆଇଦେ। ଦେଖନ୍ତୁ, ଆମର ଗୋଟେ ବିଲେଇ ଶୋଇଛି ଏଇଠି, ଏଇଠି ଗୋଟେ ବିଲେଇ ଶୋଇଛି ଆଉ ସେଇଠି ଗୋଟେ ବିଲେଇ ଶୋଇଛି।
ତା କଣ ହେଇଗଲା?
ଦେ ତୁ।
ସେଠୁ ଘୋଷା ଦେ।
ମୁଁ ତାକୁ ଦେଇଦଉଛି। ଏଇ ଝାଳ ବା ଦେହରେ।
ମୁଁ ବା ଜମା ଶୁଣୁନି।
ଖାଇବୁ ଚାଲ। କିନ୍ତୁ ଆସୁଛି ଦେଖ ଦୁଷ୍ଟ ଭଳିଆ, କିନ୍ତୁ ଆସୁଛି ଖାଲି ଦେଖ ଟିକେ। ଏଇଟା ବଦମାସଟା।
ନ ଖାଇଲେ କେମିତି ହବ? ବଡ଼ ପିଲା ହବ ମୋ ବାବାଟା ନ ଏଇଲୋ ହେ, ପାଚି ନାନି କେମିତି ଭିଡ଼ିଓ କଲାଣି। ଏଇଲୋ ହେ, ସେ ପାଟିରେ ମୁହଁ ଢାଳି ଦେ, ମୁହଁ ଢାଳି ଦେ, ମୋର କଣ ଅଛି? ଖାଇସାରେ ଖେଲ ଖେଲ ଲଗା। ଏଇଠି ଠାକୁର ଦେଖା, କଦଳୀ ବିକା, ସବୁ ହବ।
ମତେ କ୍ଷୀରି ଖାଇବାକୁ ଇଚ୍ଛା ହେଲାଣି, ମୁଁ ତଳକୁ ଯିବି।
କୃଷ୍ଣା, ମୋ କ୍ଲିପ୍ କଣ ଗଲା କିଲୋ?
ଶୋଇଛି ଠାକୁର ଘର କଡ଼ରେ।
ହଁ, ମୁଣ୍ଡରୁ ନେଇ ଚାଲିଗଲା। ହଁ ବା, ଭାରି ଭାଜିବା ଭାରି କଷ୍ଟ। ମୁଁ ସେ କହିଲି ଆଜି ଯେମିତି ହେଲେ ଭାଜିବି ନା, ଭାଜି ସାରିବି, ତାପରେ ଯିବି ସେ ଷଣ୍ଢଟାକୁ ଖୁଆଇବି, ଆଉ ଫୁଲ କଡ଼ କଣ ଟିକେ ଆଣିବି। ତ ମାମା ସଫାସଫି କରୁଛି?
ହଁ।
ମୁଁ ତ ଷଣ୍ଢ ପାଲା ଅଛି ଗୋଟେ, ଖୋଇବି, ତା ଔଷଧ ପତ୍ର ଲଗେଇବି ଟିକେ। ମୁଁ ମୋ ପାଖେ ବହୁତ କମ୍ କପଡ଼ା ଖଣ୍ଡେ ମୋ ସୀମା ଆଣିନେ। ଚାଲ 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 ଚାଲ, ମୁଁ ଧୋଇଦେ, ଚାଲ, ମୁଁ ଧୋଇଦେ।
ପ୍ରାଚୀ, ମୋର ଟିକେ କ୍ୟାମେରା ପକେଇଦେ। ହାଇ, ଦେଖନ୍ତୁ ମୁଁ ଆଜି ବୁଟ ଭାଜୁଛି। ମୋ ଦେଇ କେବେ କିଛି ରୋଷେଇ ତ ଦେଖିନଥିବେ, ଫାର୍ଷ୍ଟ ଟାଇମ୍।
ଯା।
ତୁ ଭାଜିବୁ?
କହୁଛି ମୁଁ ବି ଭାଜିବି। ତୁ ଯା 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 ଯା।
Thank you.
ଖନ୍ତା ମାଛ, ଖନ୍ତା ମାଛ।
ତୁ ଯେମିତି ଭାଜୁଛୁ, ସେ ବୁଟ ତକ ସବୁ ଜଳିଯିବ।
ଏଇଲୋ ହେ, ବୁଟ ଭଜା ତୁ ଛତୁଆ ହେଲେ ଖାଇବୁ ନାହିଁ? ଏ ବୁଟଟା ନା କଞ୍ଚା ବୁଟ, ମାନେ ନଗଦ ବୁଟ, ଏ ନେଳି ନେଳି ହେଇନି। ଯେମିତି ମୁଗ ଛୁଇଁ, ବିରି ଛୁଇଁ, ସେମିତି ବୁଟର ଛୁଇଁ।
ପ୍ରାଚୀ, ଟିକେ ସେ ଚେୟାରଟା ଆଣିବୁ, ମୁଁ ଏଇଠି ବସିବି ଟିକେ। ଆଣିଦେବୁ ଟିକେ ପ୍ରାଚୀ, ସେ ଚେୟାରଟା ଟିକେ ଏଇଠିକି ଆଣିଦେବୁ। ଏଇଠି ଏଇଠି ମୁଁ ଏଇଠି ବସିଲେ ମୋତେ ଭିଡ଼ିଓ କରିବାକୁ ଟିକେ ଇଜି ହବ। ତଳକୁ ଯିବୁ?
ଏ ନେ ନା, ନେ ନା। ଆରେ ନେ ନା, ନେ ନା।
ଆସିବୁ ପୁଣି?
ନା।
ନା, ହଉ ତାହେଲେ ସେପଟୁ ଦେଇକି ପଳେଇ।